ଆସିଛନ୍ତି ପ୍ରଭୁ ଗଜାନନ। ପ୍ରଭୁ ଗଜାନନଙ୍କ ଆଜି ହେଉଛି ପୂଜା। ଏହା ନେଇ ସାରା ରାଜ୍ୟରେ ଲାଗି ରହିଛି ଭକ୍ତଙ୍କ ଭିଡ଼। ମନ୍ଦିର ଏବଂ ପ୍ରଭୁ ଗଜାନନଙ୍କ ପୂଜା ଦେଖିବାକୁ ଲାଗି ରହିଛି ଭକ୍ତମାନଙ୍କ ଭିଡ଼। ସେହିପରି ଆମେ ଆସି ଆଜି ପହଞ୍ଚିଛୁ ବ୍ରହ୍ମପୁର କମାପଲ୍ଲୀ ସ୍ଥିତ ଓଭରବ୍ରିଜ୍ ନିକଟରେ ଥିବା ଗଣେଶ ପୂଜା ମଣ୍ଡପରେ। ମଣ୍ଡପର କର୍ମକର୍ତ୍ତା ଆମ ସହ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହ। ସାର୍, କ'ଣ କହିବେ?
ମୂର୍ତ୍ତି ଆମର କମାପଲ୍ଲୀ ଏରିଆରେ ୟାଠୁ ବଡ଼ ମୂର୍ତ୍ତି ବୋଧେ ଆଉ କେଉଁଠି ନାହିଁ। ଆମେ ଏଇ ମୂର୍ତ୍ତିଟାକୁ 7 ଦିନ 8 ଦିନ ପର୍ଯ୍ୟନ୍ତ ପୂଜା କରିବୁ। ପ୍ରତିଦିନ ଆମର ହୋମ ହେବ, ପ୍ରତିଦିନ ଆମର କାର୍ଯ୍ୟ ହେବ, ପ୍ରତିଦିନର ସାଂସ୍କୃତିକ କାର୍ଯ୍ୟ ବିଭିନ୍ନ ପ୍ରକାର ଅଛି ତା ଯେଉଁଟାକି ଆମେ ପ୍ରତିଦିନ ତା ସହିତ ପ୍ରସାଦ ସେବନ ବି ଆମେ କରିବୁ। ପ୍ରତିଦିନ ସନ୍ଧ୍ୟାବେଳେ ଆଳତି, ସନ୍ଧ୍ୟା ଆଳତି ଏବଂ ହେବ ଏବଂ ହୋମ ହେବ। ପ୍ରତିଦିନ ଆମର ଜଣେ ଜଣେ କର୍ତ୍ତା ପୂଜା ପାଇଁ ବସିବେ ଏବଂ ତା ସହିତ ଆମର ସବୁ ଯୁବକ ସଂଘର ସମସ୍ତେ ସହଯୋଗ କରୁଛନ୍ତି, ଯେଉଁଟାକି ଆମେ ଭାବିନଥିଲୁ ଯେ ଏତେ ଆମକୁ ପ୍ରଶଂସା ମିଳିବ, ଏତେ ବଡ଼ ଯୋଜନା କରିଛୁ ବୋଲିକି। କିନ୍ତୁ ବହୁତ ପ୍ରଶଂସା ମିଳୁଛି ଏବଂ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଏତେ ବଡ଼ ଯୋଜନା କରାଯାଇଛି ଏବଂ ଏତେ ବଡ଼ ଆୟୋଜନ କରାଯାଇଛି ବୋଲି।
ଆଉ ଜଣେ ଭାଇ ମଧ୍ୟ ଆମ ସହ ଅଛନ୍ତି, ପଚାରିବା। ଭାଇ, କ'ଣ ରହିଛି ଏ ବର୍ଷର ମୁଖ୍ୟ ଆକର୍ଷଣ, କ'ଣ ରହିବ ଦର୍ଶକଙ୍କ ପାଇଁ?
ଏ ବର୍ଷ ଯେହେତୁ ଆମର କମାପଲ୍ଲୀ ଯୁବକ ସଂଘର ଅଷ୍ଟମ ବର୍ଷ ଗଣେଶ ପୂଜା, ଏ ବର୍ଷ ବିଶେଷ କରି ଆକର୍ଷଣ ରହିବ ଅଲିଉଡ଼ରୁ ଦୁଇଟି ନାମଧାନୀ କଳାକାର ସଙ୍ଗୀତକାର ଯୋଗ ଦେବେ। ତାପରେ ଆମର ମେଲୋଡ଼ି ଅଛି, ତାପରେ ଆମର ଛୋଟ କୁନି କୁନି ଛୁଆଙ୍କର ଓଡ଼ିଶୀ ଡ୍ୟାନ୍ସ ବି ଅଛି ଗୋଟେ ଦିନ କାର୍ଯ୍ୟକ୍ରମ, ତାପରେ ଆମର ମଡ଼ର୍ଣ୍ଣ ଡ୍ୟାନ୍ସ ବି ଅଛି, ତାପରେ ହନୁମାନ ଚାଳିଶା ହରିକା ବିଭିନ୍ନ ଗୁଡ଼ାଏ କାର୍ଯ୍ୟକ୍ରମକୁ ନେଇକି ଯୁବକ ସଂଘ ଏଇ ଗଣେଶ ପୂଜାକୁ ଅଷ୍ଟମ ବର୍ଷକୁ ଆଗେଇ ବଢ଼େଇଛି ଏବଂ ବହୁ ସବୁ କର୍ମକର୍ତ୍ତା ଆମକୁ ବହୁତ ସହଯୋଗ ଏବଂ ଆପ୍ରାଣ ଉଦ୍ୟମରେ ଆଜି ଏ ପୂଜା ଏଇଟା ଅନୁଷ୍ଠିତ ବହୁତ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଏବଂ ଧୁମଧାମରେ ପୂଜା କରୁଛୁ ବୋଲି ଏବଂ ଲୋକଙ୍କ ଉପଭୋଗକୁ ଆମେ ଆହୁରି ଦ୍ୱିଗୁଣିତ କରିବୁ ବୋଲି ଆମର ଆଶା ଅଛି ଆଗାମୀ ବର୍ଷରେ।
ମେଢ଼ର ପୂଜକ ବି ଆମ ସହ ଉପସ୍ଥିତ ଅଛନ୍ତି, ଆସନ୍ତୁ ବୁଝିବା। ସାର୍, କ'ଣ ରହିଛି ପୂଜାର ରୀତିନୀତି?
ଓମ୍ ଗଣାନନ୍ତ୍ୱं ଗଣପତି ଗୁଂ ହବାମହେ, ପ୍ରିୟାନନ୍ତ୍ୱं ପ୍ରିୟପତି ଗୁଂ ହବାମହେ, ନିଧିନନ୍ତ୍ୱା ନିଧିପତି ଗୁଂ ହବାମହେ ବସୁ ମମଃ। ଏହି କମାପୁରୀ ନିକଟସ୍ଥ ପୂଜା ମଣ୍ଡପରେ ଆଜିକି 7 ବର୍ଷ ହେଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉ ଆସୁଥିଲା। ବର୍ତ୍ତମାନ ଏହି ବର୍ଷ ଭଳି କାର୍ଯ୍ୟକ୍ରମ ସମସ୍ତ ଯୁବକ ସଂଘମାନେ ମିଶି ବହୁ ଆଡ଼ମ୍ବରରେ କରିଅଛନ୍ତି। ବର୍ତ୍ତମାନ ଆଜି ପୂଜାର ପ୍ରଥମ ପର୍ଯ୍ୟାୟ ଆଳତି ପ୍ରଥମ ହେବାକୁ ଯିବ। ବର୍ତ୍ତମାନ 7 ଦିନ ପରି ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠାନ ବେଦଧ୍ୱନି ସହିତ ଆରମ୍ଭ ହେବ। ବର୍ତ୍ତମାନ ଏହି ବର୍ଷ ଭଳି ପୂଜା 7 ଦିନ କାର୍ଯ୍ୟାନୁଷ୍ଠାନ, ପ୍ରତ୍ୟେକ ଦିନର ପୂଜା, ଆଳତି, ପୁଷ୍ପାଞ୍ଜଳି, ଭୋଗ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ବିଶ୍ୱର ବଲ୍ୟ ମଙ୍ଗଳ କାର୍ଯ୍ୟକ୍ରମ ପାଇଁ ଏହି ଅନୁଷ୍ଠାନର ପୂର୍ବ ପ୍ରତ୍ୟେକ ଦିନ ଏକତ୍ୱ ସକାଳ ସମୟରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ପୂଜା ଲାଗି ରହିବ। ପ୍ରତ୍ୟେକ ଏହି ସମୟର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାବୃନ୍ଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ଅନୁଷ୍ଠିତ ହୋଇଆସିଛି। ବର୍ତ୍ତମାନ ଏହି ପୂଜା ମଣ୍ଡପକୁ ଆମେ 3 ଜଣ ବ୍ରାହ୍ମଣ ରହି ପୂଜାକୁ କାର୍ଯ୍ୟକ୍ରମ କରିବୁ। ତ 7 ଦିନାତ୍ମିକ ଯଜ୍ଞର ଅନୁଷ୍ଠିତ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। କମିଟି ମାନଙ୍କୁ ଏତତ୍ତ୍ୱଧର ଧନ୍ୟବାଦ ଜଣାଉଛି।
ଆମ ସହ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କେମିତି ଦେଖୁଛନ୍ତି ପୂଜାର ମାହୋଲ?
ବହୁତ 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 ଭଲ ଲାଗୁଛି। ଏଇଥର ଆମେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ କରିଛୁ। ଏଇଟା 8 ବର୍ଷ ଏଇଥର ଏତେ ବଡ଼ ଗୋଟେ କରିଛୁ, ଅଷ୍ଟମ ଥର ପାଇଁ କରୁଛୁ। ବହୁତ ବହୁତ ଆମକୁ ଭଲ ଲାଗୁଛି। ଏତେ ଏତେ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି, ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭୂତ ହେଉଛି।
ସାରା ଦେଶରେ ପ୍ରଭୁ ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ଉଠି ହୋଇଛି ଦେଶ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାନୁ ବାଡ଼ତିଆଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।